କିସ?
କିସ ମାନେ? ତ କଥା କି ରାନ୍ଧେ?
ଭାତ ତରକାରୀ ରାନ୍ଧିବି।
ଭାତ ତରକାରୀ ରାନ୍ଧିବି ନା କିସ ରାନ୍ଧୁ?
ମାଛ।
ତୁ କାହିଁ ଦେଖିବୁ ସେଟା? କାହିଁ ରାନ୍ଧୁ ମାଛ?
ମାଛ ରାନ୍ଧିବି ନା।
ଦେଖିବୁ ତୁଇ ହେଁ? ପିଲା ଲୋକ ହେଇଛ ଘରର, କିଛି ଜାଣିପାରୁନ, ବାର ତିଥି ନକ୍ଷତ୍ର ଗ୍ରହ କିଛି ଜାଣିପାରୁନ।
କିସ?
ଏରକ ମା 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 ଆଇଁଷ ଖାଉଛୁ ନା ତୁ? ଆଜି ଜାଣିଛୁ କିସ?
ମୁଁ ଏକଲା ଆଜି କିସ କି?
ତୁ ଆଜି ଜାଣିଛୁ କିସ ଆଜି? ହେଁ?
ଆଜି କିସ କି?
ରାମ ନବମୀର ତୁ ଆଇଁଷ ରାନ୍ଧୁଛୁ?
ମୁଁ ଜାଣିନି।
ଜାଣିନୁ, କାହିଁକି ରାନ୍ଧିଲୁ?
ମନେ ନାହିଁ ମୋର।
ଘରକୁ ଆସିବା କଥା ନୁହେଁ ଆଜି ରାମ ନବମୀର, ଘରକୁ ଆଇଁଷ ଆସିବନି, ଘର ଆଇଁଷ ରହିବନି। ତୁ କାହିଁକି ରାନ୍ଧିଲୁ ଆକୁ?
ହଁ, ମୁଁ ରଖିଦେମି, ମୁଁ ରାନ୍ଧିବିନି, ଆଉ ରାନ୍ଧିବିନି।
ଫିଙ୍ଗି ଦେଇ ପାଣି ଢାଳି।
ନା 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 ନା।
କଣ କରୁଛୁ?
ମୁଁ କାଲି ରୁହ ଟିକେ, ରୁହ, ପାଣି ପଡୁଛି।
ଚୁଲି ବନ୍ଦ କର, ବନ୍ଦ କର। ଆଇଁଷ ଆଗ।
ରୁହ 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 ଟିକେ।
ଆଇଁଷ ଆଇଁଷ ରହିବ, ଘର ରହିବନି।
ନା ନା, ଫିଙ୍ଗନି, ମୁଁ ରଖିଦଉଛି, ମୁଁ ମୁଁ ରାନ୍ଧିବିନି।
ଘର ରହିବନି ଆଇଁଷ।
ନା ନା, ମୁଁ ଫ୍ରିଜରେ ରଖିଦେମି। ମୁଁ ଆଜି ଖାଇବାନି।
ଫ୍ରିଜରେ ବି ରହିବନି, ଫ୍ରିଜରେ ବି ରହିବନି।
ନା ନା, ଫିଙ୍ଗନି, କେତେ ଗୁଡା ମାଛ ଧରିକି ଆଣିଛି, ଫିଙ୍ଗନି।
ଛାଡ଼। ଠିକ।
ନା।
ଛାଡ଼।
ଛାଡ଼ି ଦିଅ, ଛାଡ଼ି ଦିଅ। ହଉ ହଉ।
ଫିଙ୍ଗି ତାକୁ, ଫିଙ୍ଗି ନେଇକି, ଫିଙ୍ଗି ନେଇକି।
ହଉ, ମୁଁ ଫିଙ୍ଗି ଦଉଛି।
ନେଇକି ଫିଙ୍ଗ, ଫୋନ ନେଇ ଫିଙ୍ଗ, ଘର ରହିବନି। ରାମ ନବମୀର ଆଇଁଷ କରୁଛୁ ଘର? ହେଁ, ସ୍ତ୍ରୀ ଲୋକ ହେଇଛ ଘର, ଜାଣିପାରୁନ କିଛି ନା? ହେଁ, ଆଗା ଦେଖା ହେଲାଣି ତତେ ନା କିଛି ନ କଲା ବେଳକୁ?
ମୋର ମନେ ନାହିଁ।
ମାଛ କାହିଁକି କିଣୁଥିଲୁ ଆଜି? କିଣୁଥିଲୁ କାହିଁକି? ଯଦି କିଣିଲୁ ତାହେଲେ ବାହାରେ ରଖିଲୁନି। ଫିଙ୍ଗି ନେଇକି, ଫିଙ୍ଗି ନେଇ ପୁତ ପୁତ ନେଇକି ମାଛ କୋଦାଳ କାଇଁ? କୋଦାଳ ଆଣେ, ତାକୁ ନେ ପୋତ।
ହଁ, ଯାଉଛି।
ଆ ଜଲ୍ଦି ଆ, ଘିନିକା ଗଛ ମୂଳ ଭୁଲ ଆଣିବୁନି ମାଛ ସବୁ ଆଗ ପକା ପକା। ବାଡ଼ି ନ ଆଣେ ତୁ ଛାଡ଼ିବୁନି।
ମୁଁ ପକଉଛି।
ପକଉଛୁ ନିଏ, ପକା।
ପକଉଛି।
ପକା। ପକଉଛୁ ନା? ମାଛ ଖାଇବ, ହଟ୍। ମାଛ ଖାଇବ ଏଠି। ଆହୁରି କଢ଼ାର ଆଳୁ ବସେଇଛୁ ତ, କଢ଼ାକୁ ଦଉଛୁ ଆଜି, କଢ଼ାକୁ ଦଉଛୁ। କିଛି ମାନେ ନାହିଁ, ମାନୁନାହାନ୍ତି। ହେଁ, କିଛି ମାନୁନାହାନ୍ତି। ଆହୁରି କଢ଼ା ଅଛି ନା? କଢ଼ା କଢ଼ା ବସେଇଛି, କଢ଼ା ବସେଇଛି।
ଇଆର କହୁଛ।
ଠିଆ ହେଇଛୁ କାହିଁକି? ଠିଆ ହେଇଛୁ କାହିଁକି?
ତମେ ସବୁ ମୁଁ ତ ସେଇ ତ ଆଳୁ ଭାଜୁଛି।
କିଛି ତ କିଛି ରହିବ ତୋତେ କହିନା। ଆଳୁ ଏଟା ଆଇଁଷ ନା ଆଇଁଷ ନୁହେଁ? ଆଳୁଟା ଏଟା ଆଇଁଷ ନା ଆଇଁଷ ନୁହେଁ?
ଓ, ମୁଁ ଫିଙ୍ଗି ଦେମି, ତମେ ରଖୁନ।
ମୁଁ ପକେଇ ଦଉଛି, ତୁ ଫିଙ୍ଗି ଦବୁ କାରଣ ସେଟା ମତେ ଜଣା ହେଲା। ଆଜି ତୋର ଗୋଟେ ଖାତାରେ ଲେଖିକି ରଖ, ଯଦି ମନେ ନାହିଁ କିଛି ବାର ତିଥି ହେଲା। ଆଉ ଆଇଁଷ ତାପରେ ପାଣି ଢାଳୁଛି ର ଚୁଲିର।
ରୁହ ଟିକେ। ତତଲା କଡ଼ା।
କଢ଼ା ସିଧା ପଳା ତ କହିନା, ସିଧା ଯା ବୋଲି। ଯା, ସିଧା ଯା, ଯା ସିଧା।
ହଁ, ବାବା କି ପାଇଁ ପାଟି କରୁଛନ୍ତି?
ମୁଁ ଜାଣେନି ବାପୁ, ଆଜି ପୂଜା ବୋଲି ନା ବାବା, ମୁଁ ଯେତିକି ମାଛ ଭାଜିଥିଲି ନା, ବାବା ସବୁ କୁଟି ଦେଲେ।
ଦେଇଛନ୍ତି।
ଆଳୁ ଭାଜିଥିଲି ଏତେ କନ୍ତୁର, ତାକୁ ସବୁ।
ସାର୍, କେଠି ଆଇଛ? ହଁ, କେଠି ଆଇଛ? କଢ଼ା।
କଢ଼ା ଦିଅ, ମୁଁ ତରକାରୀ ରାନ୍ଧିବି।
କଢ଼ା ନେଇତ ଆଇଛୁ। ନେ କଢ଼ା। କେଇ ଦିନ ଆଇଁଷ କରୁଛ କର।
ସବୁ ଫିଙ୍ଗିଦେଲେ।
ବାଲି ଫାଲି।
ଚୁଲି ଲିପ।
ମୁଁ ଲିପି ଦଉଛି, ତମେ ଛାନିଆ ହୁଅନି।
ଚୁଲି ଚୁଲି ଲିପି, ଆଗେ ଚୁଲି ଲିପ ହେଲା, ଲିପି ଚୁଲି।
ମାମା, ତୁ ଧୁ, ମୁଁ ମୁଡ଼ି ଦଉଛି।
ଥାଉ, ପଳିଆ।
ଯା ଶୀଘ୍ର।
ମୁଁ ତ କରୁଛି, ତମେ ଏରାକ ଛାନିଆ ହଉଛ କାହିଁକି?
ଯା। ଶୀଘ୍ର ଯା। କିଛି ନ କହିଲା ବେଳକୁ ନା, ରାତି ପାଇନାହିଁ ଆଇଁଷ ମାଛ ରାବ ନ କହିମିର। ସେ ଚୁଲି ସବୁ ପୁରା ପାଉଁଶ କାଢ, ପାଣି ଢାଳ, ପାଣି ଢାଳିକି ପାଉଁଶ କାଢ, ପାଉଁଶ କାଢିକି ତାକୁ ଲିପ, ଲିପିକି ତାକୁ ରାନ୍ଧ। ଯଦି ଭଲ ଦୋଷ ଅଛି ତାକୁ ରାନ୍ଧ। କହିଲା ଶୁଭୁନି ତୋତେ? କହିଲା ଶୁଭୁଛି ନା? ଶୁଭୁଛି ନା? କହିଲା ବେଳକୁ ଶୁଭୁଛି ନା? ଶୁଭୁଛି ନା ଶୁଭୁନି?
ମୁଁ କରିଦଉଛି, ତମେ ଯାଅ।
ଜଲ୍ଦି କର। ଗୋବର ଆଣିକି ତାକୁ ଭଲକି ଲିପ, ଲିପି ତାକୁ ରାନ୍ଧ।
ସାଙ୍ଗମାନେ, ମୁଁ ଜମା ବି ଜାଣିଥିଲିନି, ମାନେ ମୋର ମନେ ବି ନାହିଁ, କାହିଁକିନା ଗାଁ ଗହଳି ଭିତରେ ରହୁଛି, ଆଉ କେହି ବି ମାନେ କିଛି ଏଠି ପୂଜା ପଟଳ ସେମାନେ ହୁଏନି। ଆଜି ରାମ ନବମୀ, ଆଉ ମୋର ଆଉ ଏତେ ମନେ ନାହିଁ। ମାଛ ବାଲା ଆସିଥିଲା, ମୁଁ 2 କିଲୋ ମାଛ କିଣି ଦେଇଥିନି। କିଣିକି ସାଙ୍ଗମାନେ ମୁଁ ତାକୁ ସବୁ ଭାଜି ଦେଇଥିନି, ଆଳୁ ବି ଭାଜି ଦେଇଥିନି। ବାବୁ ତାଙ୍କର ଆସିକି ରାଗିକି ଏଇଠି ଗାତ ଖୋଲି ଦେଇକି ପୋତିଦେଲେ ସବୁ, ମାନେ ସବୁ ଭଜାରକୁ ପୋତିଦେଲେ। ଆଳୁ ସେପଟରେ ନେଇକି ଆଳୁ ସବୁ ଫୋପାଡ଼ି ଦେଲେ। ମୁଁ କହୁଛି, ମାନେ 2 କିଲୋ ମାଛ ମାନେ ଫୋପାଡ଼ନି, ମୁଁ ନହେଲେ ଫ୍ରିଜରେ ରଖିଦେମି, ଆଜି ନହେଲେ ଖାଇବାନି, ନିରାମ ମୁଁ ରାନ୍ଧିଦେମି, ନିରାମ ଖାଇବା, ଆଉ ସେ ମାଛକୁ ରଖିଦେମି। ମାଛ ଫୋପାଡ଼ି ଦେଲେ, ଆଳୁ ଫୋପାଡ଼ି ଦେଲେ ସବୁ, ମାନେ ମୋ ଉପରେ ଦୁନିଆ କଥା ମୋତେ କହିଲେ। କହିକି ମୁଁ ପୁଣି ଚୁଲିରେ ହେଉଛି, ମାନେ ବାଲ୍ଟିଏ ପାଣି ଥିଲା, ସେ ଚୁଲି ଭିତରେ ସବୁ ପାଣି ଢାଳିଦେଲେ। କହିଲେ ପୋଛିକି ସେ ପାଉଁଶ ଖୋଲିକି ତାକୁ ଗୋବର ପକେଇକି ଲିପିକି ମୋତେ ହେଉଛି ରାନ୍ଧିକି ଦେବୁ, ନହେଲେ ମୁଁ ଖାଇବିନି। ମୁଁ କହୁଛି ଥାଉ ମାଛ ଥାଉ, ମୁଁ ରଖିଦେଉଛି ଫ୍ରିଜରେ, ମୁଁ ଆଉ ହାତ ମାରିବିନି, ମୁଁ ତ ମନେ ନାହିଁ, ମୁଁ ତ ଜାଣେନି, ଆଉ ହେଉଛି ମୁଁ ରଖିଦେଉଛି ରଖିଦେଉଛି। ଜମା ବି ରଖିଲେନି ସାଙ୍ଗମାନେ, ସବୁ ଆଳୁକୁ ଫୋପାଡ଼ି ଦେଲେ, ମାଛକୁ ପୋତିଦେଲେ। ଏମିତିକା ସେ ସାଙ୍ଗେ ସାଙ୍ଗେ ଟେନସନ୍ ଏଇଭଳିଆ ହେଇଯାଆନ୍ତି। ଆଉ ଚୁଲି ପାଖରେ କେମିତିକା କରିଛନ୍ତି, ସବୁ ପାଣି ମାଣି ଢାଳିକି, ମାନେ ସେ ରାଗିଗନେ ସେ ମାନେ ଭଲରେ ବହୁତ ଭଲ, ଆଉ ରାଗିଗନେ ସେ ଏଇଭଳିଆ ସବୁ କରିଦେବେ। ସେଥିପାଇଁ ମୁଁ ସେ ରାଗିଗଲା ବେଳେ ମୁଁ କୌଣସି ବେଳେ କିଛି କୁହେନି, ମାନେ ସେ ରାଗ ଶାନ୍ତି ହେଇଗନେ ପଛେ ମୁଁ କୁହେ। ରାଗ ଟାଇମ୍ରେ କିଛି ଘର କରିଛେ, ମାନେ ସମସ୍ତଙ୍କ ଘର କଳି ପାଟି ମୁଣ୍ଡ ତ ଅଛି, ତାମାନେ ଟିକେ ଟିକେ କଥାରେ ଏତେ ଜୋର ରାଗିଯିବା, ଟେନସନ୍ ହେଇଯିବା।
କାଦ ହେଲା, କିସ ହେଲା? ରାନ୍ଧୁଲନି ସେ ସାରା ଧୋଇ କାହିଁକି କାଦ ହେଲା? ହଁ, ଏଠି ଗାଈ ମାଜି ହଉଛି, ଏଠି କାଦ ହେଲା, ଇଏ ହେଲା, ସିଏ ହେଲା। ହଁ, ନ କହିଲା ବେଳକୁ କିଛି ନା, ହଁ, ନ କହିଲା କିଛି ନା, କାଦ ହେଲା, ଇଏ ହେଲା, ସିଏ ହେଲା। ତ ଶୀଘ୍ର ତାକୁ ଇଏ କର, ସେ ପିଆଜ ଯଦି ଆଇଁଷ ପାଇଁ ତାକୁ ନେଇକି ସବୁ ଇଏ କର।
ପିଆଜ କିସ ଆଇଁଷ ହେଇଗଲା ପୁଣି?
ତାକୁ ରଖନି କିଛି, ତାକୁ କିଛି ରଖନି।
ମୁଁ ତ ପିଆଜ ଅଲଗା ହଉଛି ତାକୁ ଯୋଗାଡ଼ିଛି।
କିଛି ନା। ନା, ଆଉ କିଛି ରାମ ନବମୀର କିଛି ରଖନି, ହେଲା। ଘର ଆକ୍ଚୁଆଲି ଆଇଁଷ ଆସିବା କଥା ନୁହେଁ, ତା ନିୟମ।
ପୁରା ମତେ ଫାଇନାଲ କୁହ କି ସେ ପୁରା ନିରାମ କରିମି, ଅଦା ରସୁଣ ଆଇଁଷ କିଛି ପକେଇମିନି ନା ପିଆଜ ହଉଛି ଅଦା ରସୁଣ କିଛି ଦେମିନି।
ଫେର ପକେଇବା କଥା ନୁହେଁ।
ଖାଲି ଫୁଟଣ ପକେଇ ରାନ୍ଧିମି ତ?
ରାମ ନବମୀର କିଛି ପକେଇବା କଥା ନୁହେଁ, ଖାଲି ସିଝା କରି ଖାଇବା କଥା।
ମତେ କୁହ, ଫୁଟଣ ପକେଇ ରାନ୍ଧିନେ ଖାଇବ ତ?
ହଁ, ଆଜି ଗୋଟେ ଦିନ।
ସେତେବେଳେ ପୁଣି କିଛି କହିବନି ଯେ ଫୁଟଣ ଫୁଟଣ ପକେଇ ରାନ୍ଧିଲୁ, ମସଲା ଦେଇକି ରାନ୍ଧିଲୁ।
ଫେର କାହିଁକି, କାହିଁକି? ଗୋଟେ ଦିନ ଗୋଟେ ଦିନ କଣ ଖାଇ ହବନି କି?
ତମେ ସବୁଆଡୁ କହୁଛ।
ସବୁଆଡେ କହୁଛ।
ରାନ୍ଧିନେ ବି କହିବ ୟାର ରାନ୍ଧିଲୁ କାହିଁକି?
ଆସିଲା ବେଳକୁ କାମ ସାରିକି ସିଆଡୁ ଆସିଲା ବେଳକୁ ଆସି ଦେଖିଲା ବେଳକୁ ଏଠି ଆଇଁଷ ଚାଲିଛି ଆଉ।
ତୋରି ପୂଜା, ତୋରି ବ୍ରତ, ତୋରି ଓଷା, ଏଇରକମ ଦୁନିଆ କଥା କହିବ। ରାନ୍ଧିନେ ଭୁଲ, ନ ରାନ୍ଧିନେ ବି ଭୁଲ।
ଆଇଁଷ ଚାଲିଛି ଘର ଆଉ।
ଯେତେବେଳେ ଆମେ ସ୍ତ୍ରୀ ଲୋକ ହେଇଛେ, ତମେ ଯାହା କହିବ ଆଉ।
ନା, ସ୍ତ୍ରୀ ଲୋକ ସେ କଥା ନୁହେଁ, ଯାହା କହିବା ସେ କଥା ନୁହେଁ। ଯେଟା ନିୟମ ନିୟମ। ସମସ୍ତଙ୍କୁ ପଚାର, ସମସ୍ତଙ୍କୁ ପଚାର, ସମସ୍ତେ କହିବେ କମେଣ୍ଟ କରିକି ଯେ କୋଉଟା ଠିକ, କୋଉଟା ଭୁଲ। ହଁ, ମୁଁ ଠିକ କହିଛି କି ଭୁଲ କହିଛି।
ତମେ ଠିକ କହିଛ, ମୁଁ ଜାଣିଛି। ଆଉ ମନେ ତ ନାହିଁ, ମତେ କହିଲେ ମୁଁ ରଖିଦେଇଥାନ୍ତି।